ମହାମାୟୀ ସନ୍ତୋଷୀ ମାଙ୍କ ଜୟ ହେଉ। ଆପଣ ବର୍ତ୍ତମାନ ଦେଖୁଛନ୍ତି ମା ସନ୍ତୋଷୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା, ମାଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ଏଥିରେ ଥିବା କଳସ ଯାତ୍ରାର ଆଜିର ମୁଖ୍ୟ ବିଷୟବସ୍ତୁ। ଶହ ଶହ ମହିଳାଙ୍କ କଳସ ଯାତ୍ରାରେ ଭବ୍ୟ ମହା ଆଡ଼ମ୍ବର, ଆଧ୍ୟାତ୍ମିକ ପରିବେଶରେ ମୁଖରିତ ପଥରାପଲ୍ଲୀ ଗ୍ରାମ ପରିବେଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବେଲଗଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମରେ ମହାମାୟୀ ମା ସନ୍ତୋଷୀଙ୍କ ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମନ୍ତେ ଆଜି 25/2/2026 ତାରିଖ ବୁଧବାର ଅପରାହ୍ନ ସମୟରେ ଉକ୍ତ ଗ୍ରାମର ଶହ ଶହ ମହିଳାଙ୍କ ଦ୍ୱାରା ଯମୁନା ସ୍ନାନ ବା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ନିମନ୍ତେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ କର୍ତ୍ତା ଭାବରେ ବସିଥିଲେ ବା ଦାୟିତ୍ୱ ତୁଲାଇଥିଲେ, ପ୍ରଥମେ ତାଙ୍କ ବାସଭବନରେ 5 ଗୋଟି ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ଓ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ପରେ ମନ୍ଦିର ଯଜ୍ଞ ମଣ୍ଡପକୁ ଆଗମନ ପରେ ଉପସ୍ଥିତ ଗ୍ରାମବାସୀ ଓ ମହିଳାମାନଙ୍କ ଦ୍ୱାରା କଳସ ଧାରଣ ପୂର୍ବକ ଜଳ ସଂଗ୍ରହ ନିମନ୍ତେ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଘଣ୍ଟ, ଗିନି, ମୃଦଙ୍ଗ, ଧୁଡ଼ୁକି ଓ ଶଙ୍ଖ ହୁଳହୁଳି ଧ୍ୱନିରେ ଗ୍ରାମ ପରିବେଶ ଅତୀବ ମନୋହର ଦେଖାଯାଉଥିଲା। ଶେଷରେ ସମସ୍ତେ ଏକ ପୁଷ୍କରିଣୀରେ ଉପସ୍ଥିତ ହୋଇ ସେଠାରେ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାପାଠ, ମନ୍ତ୍ର, ଆବାହନ ଓ ପୁଷ୍କରିଣୀ ଜଳକୁ ଅଭିମନ୍ତ୍ରିତ କଲା ପରେ ସମସ୍ତେ କଳସୀରେ ଜଳ ସଂଗ୍ରହ କରି କଳସ ଯାତ୍ରାରେ ଯଜ୍ଞ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତ କଳସକୁ ମଣ୍ଡପରେ ସ୍ଥାପନ କରାଯାଇଥିବା ଦେଖାଯାଇଥିଲା। ଏହା ଥିଲା ଆଜିର କଳସ ଯାତ୍ରାର ବିଧିବିଧାନ କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଏହି ଆଡ଼ମ୍ବରପୂର୍ଣ୍ଣ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସହିତ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ରତ୍ନମୁଦ ଅଗ୍ନିସ୍ଥାପନ, ପ୍ରତିମା ପ୍ରାଣ ପ୍ରତିଷ୍ଠା, ନଗର ଭ୍ରମଣ, ସିଂହାସନ ପ୍ରତିଷ୍ଠା, ଦେବତା ପ୍ରବେଶ, ପୂର୍ଣ୍ଣାହୁତି, ଦଧି ଭାଣ୍ଡ ଭଞ୍ଜନ ଓ ନଗର ଭ୍ରମଣ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଅନୁଷ୍ଠିତ ହେବ। ସେଥିନିମିତ୍ତ ଏହି କାର୍ଯ୍ୟକ୍ରମ 23 ଫେବୃଆରୀ 2026 ସୋମବାରଠାରୁ ଆରମ୍ଭ ହୋଇଛି। 27 ଫେବୃଆରୀ 2026 ଶୁକ୍ରବାର ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମ ଶେଷ ହେବ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ସମସ୍ତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ବିଷୟବସ୍ତୁର ସମସ୍ତ ଭିଡ଼ିଓ ଉପସ୍ଥାପନ କରାଯାଇଛି ଏବଂ ଆମର ଏହି ଖବର ଟୁଡେ ଭଞ୍ଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଆମର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ କହି ରଖୁଛୁ, ଶହ ଶହ ମହିଳାଙ୍କ କଳସ ଯାତ୍ରାରେ ଭବ୍ୟ ମହା ଆଡ଼ମ୍ବର, ଆଧ୍ୟାତ୍ମିକ ପରିବେଶରେ ମୁଖରିତ ପଥରାପଲ୍ଲୀ ଗ୍ରାମ ପରିବେଶ। ବେଲଗଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମରେ ମହାମାୟୀ ମା ସନ୍ତୋଷୀଙ୍କ ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମନ୍ତେ ଆଜି 25/2/2026 ତାରିଖ ବୁଧବାର ଅପରାହ୍ନ ସମୟରେ ଉକ୍ତ ଗ୍ରାମର ଶହ ଶହ ମହିଳାଙ୍କ ଦ୍ୱାରା ଯମୁନା ସ୍ନାନ ବା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ନିମନ୍ତେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ କର୍ତ୍ତା ଭାବରେ ବସିଥିଲେ ବା ଦାୟିତ୍ୱ ତୁଲାଇଥିଲେ, ପ୍ରଥମେ ତାଙ୍କ ବାସଭବନରେ 5 ଗୋଟି ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ଓ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ପରେ ମନ୍ଦିର ଯଜ୍ଞ ମଣ୍ଡପକୁ ଆଗମନ ପରେ ଉପସ୍ଥିତ ଗ୍ରାମବାସୀ ଓ ମହିଳାମାନଙ୍କ ଦ୍ୱାରା କଳସ ଧାରଣ ପୂର୍ବକ ଜଳ ସଂଗ୍ରହ ନିମନ୍ତେ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଘଣ୍ଟ, ଗିନି, ମୃଦଙ୍ଗ, ଧୁଡ଼ୁକି ଓ ଶଙ୍ଖ ହୁଳହୁଳି ଧ୍ୱନିରେ ଗ୍ରାମ ପରିବେଶ ଅତୀବ ମନୋହର ଦେଖାଯାଉଥିଲା। ଶେଷରେ ସମସ୍ତେ ଏକ ପୁଷ୍କରିଣୀରେ ଉପସ୍ଥିତ ହୋଇ ସେଠାରେ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାପାଠ, ମନ୍ତ୍ର, ଆବାହନ ଓ ପୁଷ୍କରିଣୀ ଜଳକୁ ଅଭିମନ୍ତ୍ରିତ କଲା ପରେ ସମସ୍ତେ କଳସୀରେ ଜଳ ସଂଗ୍ରହ କରି କଳସ ଯାତ୍ରାରେ ଯଜ୍ଞ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତ କଳସକୁ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହା ଥିଲା ଆଜିର କଳସ ଯାତ୍ରାର ବିଧିବିଧାନ କାର୍ଯ୍ୟକ୍ରମ। ସୂଚନା ଅନୁସାରେ ଏହି ଆଡ଼ମ୍ବରପୂର୍ଣ୍ଣ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସହିତ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ରତ୍ନମୁଦ ଅଗ୍ନିସ୍ଥାପନ, ପ୍ରତିମା ପ୍ରାଣ ପ୍ରତିଷ୍ଠା, ନଗର ଭ୍ରମଣ, ସିଂହାସନ ପ୍ରତିଷ୍ଠା, ଦେବତା ପ୍ରବେଶ, ପୂର୍ଣ୍ଣାହୁତି, ଦଧିଭାଣ୍ଡ ଭଞ୍ଜନ ଓ ନଗର ଭ୍ରମଣ କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଅନୁଷ୍ଠିତ ହେବ। ଏଥିନିମିତ୍ତ ଏହି କାର୍ଯ୍ୟକ୍ରମ 23 ଫେବୃଆରୀ 2026 ସୋମବାରଠାରୁ ଆରମ୍ଭ ହୋଇଛି। 27 ଫେବୃଆରୀ 2026 ଶୁକ୍ରବାର ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମା ସନ୍ତୋଷୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହେବ। ନିଶ୍ଚିତ ଭାବରେ ଆମ୍ଭର ସମସ୍ତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ବିଷୟବସ୍ତୁର ସମସ୍ତ ଭିଡ଼ିଓ ଉପସ୍ଥାପନ କରାଯାଇଛି। ଜୟ ମା ସନ୍ତୋଷୀ।
ନିଦ ନହେଲେ ପଳେଇ ଆସିବ।
ଟିକେ ଟିକେ ବେକରେ ଉଣା କରୁଛି।
ସେଟା ବୁଢା ସରାଟା, ବୁଢା।
ମହାକାୟ କଳ୍ପତାଧାନಂ ମମ ଭୈରବାୟ ନମସ୍ତେ ଅନୁଜ୍ଞାତୋ ମହସି। ହସ୍ତେ ପୁଷ୍ପାକ୍ଷं ଗୃହୀତ୍वा ଇନ୍ଦ୍ର सर्वेषां सुन्दरे भवतु, सर्वेषां भवतु, सर्वेषां भवतु।
ଜଳ ମାତୃକାଇ, ଓಂ ଜୀବ ମାତୃକାଇ, ଓಂ ଜଳ ଜଳ ଜୀବେଭ୍ୟଃ, ଓಂ ଜଳ ଯୋଗିନ୍ନି ଇଦं ସମସ୍ତ ଦେବତାଭ୍ୟଃ। ଓಂ ମଚ୍ଛାୟ ସ୍ୱାହା, ଇଦं ମଚ୍ଛାୟ, ଓಂ କଚ୍ଛପାୟ, କର୍କଟାୟ, ଇଦं ମଣ୍ଡୁକାୟ, ଇଦं ମକରାୟ ପାୟ। ହେଲା। ହେଲା।
Hare Krishna, Hare ଦେବେ ନାହିଁ।